ଇଣ୍ଡିଆର ଟ୍ରଫି ନେଇ ହୋଟେଲ ପଳାଇଲେ ମହସିନ ନକଭି। ଏସିଆ କପ୍ ଟ୍ରଫି ନେଇ ଫେରାର ହୋଇଯାଇଥିବା ମହସିନ ନକଭି କିଏ, ତାଙ୍କ ବିଷୟରେ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ପାକିସ୍ତାନ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏହି ମହସିନ ନକଭି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2025ର ଟାଇଟଲ ମ୍ୟାଚ୍ରେ ପାକିସ୍ତାନୀ କ୍ରିକେଟ ଦଳକୁ ପରାସ୍ତ କରିଛି। ଏସିଆ କପ୍ରେ ଭାରତର ବିଜୟ ସତ୍ତ୍ୱେ ପାକିସ୍ତାନ ଏକ ନାଟକ କରିଥିଲା, ଯାହା ସାରା ବିଶ୍ୱରେ ଆଲୋଚନା ହେଉଛି। ପ୍ରକୃତରେ ବିଜୟ ପରେ ଭାରତୀୟ ଦଳ ପାକିସ୍ତାନ ମହସିନ ନକଭିଙ୍କ ଠାରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା, ଯାହାପରେ ନକଭି ଏସିଆ କପ୍ ଟ୍ରଫି ନେଇ ପଡ଼ିଆ ଛାଡ଼ିକି ପଳାଇ ଦେଇଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମ୍ୟାଚ୍ ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ଏସିଆ କପ୍ ଟ୍ରଫି ନାହିଁ, ଏହା ଦଳ କିପରି ଫେରି ପାଇବ? ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇ ଡ୍ରାମା। ନକଭିଙ୍କ ହାତରୁ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ଏହା ପରେ ଷ୍ଟାଡିୟମରେ ଦେଖାଦେଇଥିଲା ଅରାଜକତା। ଏସିଆ କପ୍ 2025ର ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଭାରତ ଫାଇନାଲ ଜିତିଥିବାରୁ ସେମାନଙ୍କୁ ଟ୍ରଫି ପ୍ରଦାନ କରାଯିବା ଉଚିତ ଥିଲା, କିନ୍ତୁ ଏହା ହୋଇନଥିଲା। ଏସୀୟ କ୍ରିକେଟ ପରିଷଦ ବା ଏସିସିର ମୁଖ୍ୟ ମହସିନ ନକଭି ଭାରତୀୟ ଖେଳାଳିମାନଙ୍କର ପଦକ ଏବଂ ଏସିଆ କପ୍ ଟ୍ରଫି ନେଇ ତାଙ୍କର ହୋଟେଲକୁ ଚାଲି ଯାଇଥିଲେ, ଯାହାକୁ କଡ଼ା ଭର୍ତ୍ସନା କରିଛନ୍ତି ବିସିସିଆଇର ସଚିବ ଦେବଜିତ ସାଇକିଆ। ସେ ଏକ ବିବୃତ୍ତିନାମା ଜାରି କରି କହିଛନ୍ତି, ଯଦି ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ଏହାକୁ ତାଙ୍କ ହୋଟେଲକୁ ଫେରାଇ ନେବା ଉଚିତ। ଏପରି କରିବା ଖେଳର ନିୟମ ବିରୁଦ୍ଧରେ ଥିଲା। ଏସିଆ କପ୍ ଫାଇନାଲର ପୁରସ୍କାର ବିତରଣ ସମାରୋହ ସମୟରେ ମହସିନ ନକଭି ମଞ୍ଚରେ ଉପସ୍ଥିତ ଥିଲେ, କିନ୍ତୁ ବିସିସିଆଇ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ବିସିସିଆଇର ଏମିରେଟ୍ସ କ୍ରିକେଟ ବୋର୍ଡର ଉପାଧ୍ୟକ୍ଷ ଠାରୁ ଟ୍ରଫି ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ନକଭି ଏସିଆ କପ୍ ଟ୍ରଫି ଏବଂ ଟିମ୍ ଇଣ୍ଡିଆର ପଦକକୁ ନେଇ ନିଜ ହୋଟେଲକୁ ଫେରିଗଲେ। ସେ କହିଥିଲେ, ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେପଟେ ଘଟଣା ପରେ ବିସିସିଆଇ କ୍ଷୁବ୍ଧ ପ୍ରକାଶ କରିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଏପରି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏସିସି ମୁଖ୍ୟ ଏବଂ ପିସିବି ଅଧ୍ୟକ୍ଷ ମହସିନ ନକଭିଙ୍କ ଠାରୁ ଟିମ୍ ଇଣ୍ଡିଆର ଟ୍ରଫି ଗ୍ରହଣ କରିବାକୁ ମନା କରିବା ସମ୍ପର୍କରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି, ସେହି ଦେଶର ଜଣେ ନେତାଙ୍କଠାରୁ କେମିତି ଟ୍ରଫି ଗ୍ରହଣ କରିବୁ? ତେବେ ଆମେ ଏପରି ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ, ଯିଏ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ଏକ ଦେଶକୁ ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମ ଦେଶକୁ ଦିଆଯାଇଥିବା କଥା ଟ୍ରଫି ବା ପଦକକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ନଭେମ୍ବରରେ ଦୁବାଇରେ ଆଇସିସି ସମ୍ମିଳନୀ ହେଉଛି। ପରବର୍ତ୍ତୀ ସମ୍ମିଳନୀରେ ଆମେ ଏସିସି ସଭାପତିଙ୍କ କାର୍ଯ୍ୟ ବିରୁଦ୍ଧରେ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ଦୃଢ଼ ପ୍ରତିବାଦ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ମହସିନ ନକଭି କିଏ ଅଟନ୍ତି? ମହସିନ ନକଭି ପାକିସ୍ତାନର ଗୃହମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ବା ଏସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ବର୍ତ୍ତମାନର ଅଧ୍ୟକ୍ଷ ଅଟନ୍ତି। ନକଭି ତାଙ୍କର ପ୍ରତିଷ୍ଠା ଦିନରୁ ଭାରତ ବିରୋଧୀ ମନୋଭାବ ପାଇଁ ଜଣାଶୁଣା ଏବଂ ଅନେକ ସମୟରେ ଭାରତ ବିରୁଦ୍ଧରେ ସେ ବିଷ ଓଗାଳି ଆସିଛନ୍ତି। ନକଭିଙ୍କୁ ଜଣେ ପାକିସ୍ତାନୀ ନେତା ଭାବରେ ବିବେଚନା କରାଯାଏ, ଯିଏ ତାଙ୍କର ଭାରତ ବିରୋଧୀ ବୟାନବାଜି ପାଇଁ ସବୁବେଳେ ଖବରରେ ରହିଆସିଛନ୍ତି। ନକଭି ଜାନୁଆରୀ 2023ରୁ ଫେବୃଆରୀ 2024 ପର୍ଯ୍ୟନ୍ତ ପଞ୍ଜାବର କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜର୍ଦାରୀ ଏବଂ ଅସିମ ମୁନିରଙ୍କ ନିକଟତର। ମହସିନ ନକଭିଙ୍କୁ ପିପିପି ନେତା ଆସିଫ ଅଲି ଜର୍ଦାରୀ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନିରଙ୍କ ନିକଟତର ବୋଲି ବିବେଚନା କରାଯାଏ। ଜର୍ଦାରୀ ଏବଂ ଆସିଫ ମୁନିର ପୂର୍ବରୁ ସେମାନଙ୍କର ଭାରତ ବିରୋଧୀ ଏଜେଣ୍ଡା ପାଇଁ ଜଣାଶୁଣା। ତେଣୁ ଏହା ବିଶ୍ୱାସ କରାଯାଏ ଯେ ନକଭିଙ୍କର ଏସିଆ କପ୍ ଟ୍ରଫି ସହିତ ଗାୟବ ହେବା ପାକିସ୍ତାନରେ ତାଙ୍କର ମାଲିକମାନଙ୍କୁ ଖୁସି କରିବା ପାଇଁ ଅଟେ। ତେବେ ପଡ଼ିଆରେ ବିବାଦ। ଭାରତ ଏସିଆ କପ୍ ଫାଇନାଲରେ ବିଜୟୀ ହେବା ପରେ ପୁରସ୍କାର ବଣ୍ଟନ ଉତ୍ସବ ବହୁତ ବିଳମ୍ବରେ ଆରମ୍ଭ ହୋଇଥିଲା। ତାପରେ ଭାରତୀୟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଯଦିଓ ନକଭି କିଛି ସମୟ ପାଇଁ ମଞ୍ଚ ଉପରେ ରହିଥିଲେ, କିନ୍ତୁ ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରାଯାଇନଥିଲା। ଏହି ପ୍ରସଙ୍ଗ ବିଶ୍ୱବ୍ୟାପୀ ଆଲୋଚନା ଆରମ୍ଭ କରିଥିବାରୁ ଏହା ଗତିଶୀଳ ହେଉଥିବା ପରି ମନେ ହେଉଛି। ଏହି ବିଷୟକୁ ନେଇ ଭାରତୀୟ ପକ୍ଷରେ ମଧ୍ୟ ଯଥେଷ୍ଟ କ୍ରୋଧ ଦେଖିବାକୁ ମିଳିଛି। ଭାରତ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ନବମ ଏସିଆ କପ୍ ଟାଇଟଲ ଜିତିଥିଲା। ଫାଇନାଲ ଏକ କଡ଼ା ପ୍ରତିଯୋଗିତା ଥିଲା। ପାକିସ୍ତାନ ଜିତିବା ପରି ମନେ ହେଉଥିଲା, କିନ୍ତୁ ଶେଷରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା।
ଆଶା ଅନୁଯାୟୀ ବିଜୟୀ ଉତ୍ସବ ମଧ୍ୟ ହୋଇଥିଲା। ଫାଇନାଲ ପରେ ପୁରସ୍କାର ସମାରୋହ ମଧ୍ୟ ବିବାଦରେ ପଡ଼ିଥିଲା। ଭାରତୀୟ ଖେଳାଳିମାନେ ମହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ନକଭି ଟ୍ରଫିକୁ ବାହାରକୁ ପଠାଇବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲେ। ଭାରତୀୟ ଖେଳାଳିମାନେ ବିନା ଟ୍ରଫିରେ ବିଜୟର ଉତ୍ସବ ପାଳନ କରିଥିଲେ। ସେମାନେ ଏହାକୁ ଗ୍ରହଣ କରିବାର ଅଭିନୟ କରି ଫଟୋ ପାଇଁ ପୋଜ୍ ବି ଦେଇଥିଲେ। କିନ୍ତୁ ଏସବୁ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଭାରତ କ'ଣ ଆଉ ଟ୍ରଫି ଗ୍ରହଣ କରିବ ନାହିଁ? ଆସନ୍ତୁ, ଟ୍ରଫି ସମ୍ପର୍କରେ ଆଇସିସିର ନିୟମ କ'ଣ ରହିଛି ଜାଣିନେବା। ଜଣେ ଅଧିନାୟକ ଟ୍ରଫି ଗ୍ରହଣ କରିବାକୁ ମନା କରିବା ଆଇସିସି ଆଚରଣ ସଂହିତା ଅଧୀନରେ ଆସିପାରେ, କିନ୍ତୁ ଏହା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହା କ୍ରିକେଟର ଆତ୍ମା ବିରୁଦ୍ଧରେ ହୋଇପାରେ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ରଫି ଗ୍ରହଣ ନ କରିବା ପାଇଁ ନିଜର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ, ଯାହାପରେ ଟୁର୍ଣ୍ଣାମେଣ୍ଟ ସଂସ୍ଥା ଏସିସି କିମ୍ବା ଆଇସିସି କୌଣସି କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବ। ମ୍ୟାଚ୍ କିମ୍ବା ଟାଇଟଲ ଜିତିବା ପରେ ଟ୍ରଫି ଗ୍ରହଣ କରିବାକୁ ମନା କରିବା କ୍ରିକେଟର ଆତ୍ମାର ଅସମ୍ମାନ ବୋଲି ବିବେଚନା କରାଯାଏ। ଆଇସିସି ଆଚରଣ ସଂହିତା ଏହାକୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଦଳର ଅଧିନାୟକ କିମ୍ବା ପ୍ରତିନିଧି ଆଇସିସି ଟ୍ରଫି ଗ୍ରହଣ ନ କରିବା ପାଇଁ ଏକ ସ୍ପଷ୍ଟ ଏବଂ ଏକ ବୈଧ କାରଣ ପ୍ରଦାନ କରିବାକୁ ପଡ଼ିବ। ଏହି ଘଟଣା ସମ୍ପର୍କରେ ବିସିସିଆଇର ପରବର୍ତ୍ତୀ ଏବଂ ଆଇସିସିଆଇ ସମ୍ମିଳନୀରେ ଏକ ଆନୁଷ୍ଠାନିକ କଡ଼ା ପ୍ରତିବାଦ ଦାଖଲ କରାଯାଇପାରେ। ଅନୁପଯୁକ୍ତ ଆଚରଣ ପାଇଁ ଆଇସିସିର ଏକ ଶୃଙ୍ଖଳାଗତ ପ୍ରକ୍ରିୟା ରହିଛି। ସେମାନେ ଆଇସିସି ଆଚରଣ ସଂହିତା ଅନୁଯାୟୀ ପରିସ୍ଥିତି ସମୀକ୍ଷା କରିପାରିବେ। ଏହା ନିର୍ଣ୍ଣୟ କରିବ ଯେ କୌଣସି ନିୟମ ଉଲ୍ଲଂଘନ ହୋଇଛି କିମ୍ବା ନାହିଁ ଏବଂ ଯଦି ହଁ, ତେବେ ଉଲ୍ଲଂଘନ ପାଇଁ କିଏ ଦାୟୀ ଏବଂ କ'ଣ ଦଣ୍ଡ ଦିଆଯାଇପାରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନଭେମ୍ବରରେ ଏସିସି ବୈଠକରେ ଏସିସି ମୁଖ୍ୟ ଏବଂ ପିସିବି ଅଧ୍ୟକ୍ଷ ମହସିନ ନକଭିଙ୍କ ବିରୋଧରେ କଡ଼ା ପ୍ରତିବାଦ କରିବ। ଖେଳାଳିମାନେ ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ଦଳକୁ ଟ୍ରଫି ପ୍ରଦାନ କରିପାରନ୍ତି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଭାରତ ତାଙ୍କ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ବ୍ୟକ୍ତିଙ୍କଠାରୁ ଟ୍ରଫି କେବେ ବି ଗ୍ରହଣ କରିପାରିବ ନାହିଁ। ଆମେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଏହା ତାଙ୍କୁ ହୋଟେଲ ରୁମ୍କୁ ନେବା ପାଇଁ ଅନୁମତି ଦେଉନାହିଁ। ସେ କହିଛନ୍ତି, ଆମେ ନଭେମ୍ବରରେ ହେବାକୁ ଥିବା ଆଇସିସି ବୈଠକରେ ଆମର ଦୃଢ଼ ପ୍ରତିବାଦ ପଞ୍ଜୀକୃତ କରିବୁ। ଯଦି ପିସିବି ମଧ୍ୟ ଆଇସିସି ନିକଟରେ ଅଭିଯୋଗ କରେ, ତେବେ ଆଇସିସିର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏସିଆ କପ୍ 2025 ଟ୍ରଫି ଉପରେ ଭାରତର ଅଧିକାର ରହିଛି। କେହି ବିନା କାରଣରେ ଏହାକୁ ଦେଉନାହାନ୍ତି। ଟିମ୍ ଇଣ୍ଡିଆ ଏଥିପାଇଁ କଠିନ ପରିଶ୍ରମ କରିଛି ଏବଂ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ପରାସ୍ତ କରିଛି। କାହାରି ନିଜ ସହିତ ଟ୍ରଫି ନେବାର ଅଧିକାର ନାହିଁ। ଯଦି ଭାରତୀୟ ଖେଳାଳିମାନେ ମହସିନ ନକଭିଙ୍କ ସହିତ ହାତ ମିଳାଇବାକୁ ଚାହୁଁନାହାନ୍ତି, ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହାନ୍ତି ଏବଂ ଏ ସମ୍ପର୍କରେ କୌଣସି ନିୟମ ନାହିଁ, ତେବେ ଏଥିରେ କିଛି ବି ଭୁଲ ନାହିଁ। କିନ୍ତୁ ସେମାନେ ଜିତିଥିବା ଟ୍ରଫି ଉପରେ ଦଳ ଅଧିକାର ଛଡ଼ାଇ ନେବା ଏବଂ ଏହାକୁ ନିଜ ସହିତ ନେଇଯିବା ସମ୍ପୂର୍ଣ୍ଣ ଭୁଲ ଅଟେ ବୋଲି ସେ କହିଛନ୍ତି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।